ଦେଶରେ କରୋନା ସ୍ଥିତି ବହୁତ ଗମ୍ଭୀର ରହିଥିବା ବେଳେ ଅକ୍ସିଜେନ୍ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କର ଭର୍ତ୍ସନା। କୋର୍ଟ ପ୍ରଶ୍ନ କରିଛନ୍ତି, କାହିଁକି ପ୍ରକୃତ ସତ୍ୟ ଆପଣଙ୍କୁ ଦେଖାଯାଉ ନାହିଁ? ହଜାର ହଜାର ଆକ୍ରାନ୍ତ ମରିବା ଆପଣ ଚାହୁଁଛନ୍ତି କି? ଆପଣଙ୍କ ପାଇଁ ମଣିଷ ଜୀବନ କିଛି ମୂଲ୍ୟ ନାହିଁ କି ବୋଲି ପଚାରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶିଳ୍ପ ଉଦ୍ଦେଶ୍ୟରେ ଅକ୍ସିଜେନ୍ ବ୍ୟବହାରକୁ ବର୍ତ୍ତମାନ ପାଇଁ ବନ୍ଦ କରି ଷ୍ଟିଲ୍ ପ୍ଲାଣ୍ଟ ଏବଂ ପେଟ୍ରୋଲିୟମ ପ୍ଲାଣ୍ଟର ଅକ୍ସିଜେନ୍ ଉତ୍ପାଦନକୁ ନିଜ ନିୟନ୍ତ୍ରଣକୁ ନେବାକୁ ଏବଂ ତୁରନ୍ତ ଆବଶ୍ୟକ ମୁତାବକ ଲିକ୍ୱିଡ୍ ଅକ୍ସିଜେନ୍ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ପାଦନ କେନ୍ଦ୍ରଠାରୁ ଆରମ୍ଭ କରି ଡେଲିଭରି ପଏଣ୍ଟ ପର୍ଯ୍ୟନ୍ତ ସୁରକ୍ଷାର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। କୋଭିଡ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସହିତ ଅକ୍ସିଜେନ୍ର ଆବଶ୍ୟକତା ମଧ୍ୟ ଦେଶରେ ବଢ଼ିଛି। ସେହି ଅନୁପାତରେ ଦରକାର ମୁତାବକ ଅକ୍ସିଜେନ୍ ମିଳୁନଥିବା ଅନେକ ରାଜ୍ୟ ଅଭିଯୋଗ କରିଥିଲେ। ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲ ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ନିଜ ଆବେଦନରେ ମ୍ୟାକ୍ସ ହସ୍ପିଟାଲ ଦର୍ଶାଇଥିଲା ଯେ ତା ପାଖରେ ମାତ୍ର 3 ଘଣ୍ଟା ପାଇଁ ଜୀବନ ରକ୍ଷାକାରୀ ଅକ୍ସିଜେନ୍ ରହିଛି। ଯଦି ଏହା ସରିଯାଏ, ତେବେ 262 କୋଭିଡ୍ ଆକ୍ରାନ୍ତଙ୍କ ସହିତ 400 ରୋଗୀଙ୍କର ଜୀବନ ବିପନ୍ନ ହୋଇଯିବ। ଏହାର ଶୁଣାଣି କରି କେନ୍ଦ୍ରକୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ।